ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ଆଜି ପ୍ରଥମାଷ୍ଟମୀ ସ୍ପେଶାଲ୍ ଆମେ ଏଣ୍ଡୁରି ପିଠାର ରେସିପି ଦେଖିବା। ବିନା ବିରିରେ ବି ଆଜି କେତେ ସଫ୍ଟ ଏଣ୍ଡୁରି ପିଠା ବନେଇ ହେବ, ତାର ରେସିପି ଆମେ ଦେଖିବା। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ ପିଠା କେତେ ସଫ୍ଟ ହେଇଥିବ। ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ଏଣ୍ଡୁରି ପିଠା। ପ୍ରଥମାଷ୍ଟମୀରେ ସ୍ପେଶାଲ ଏହାକୁ ବନାଯାଇଥାଏ। ତ ଆଉ ଡେରି ନ କରିକି ଚାଲନ୍ତୁ ତାର ରେସିପି ଦେଖିନେବା। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ଆମେ ବର୍ତ୍ତମାନ ପୁର ବନେଇବା। ଏଠି ମୁଁ ଗୋଟେ ଗିନାର ନଡ଼ିଆ କୋରା ନେଇଯାଇଛି। ନଡ଼ିଆକୁ ମୁଁ କୋରିକି ନେଇଯାଇଛି। ତାପରେ ପ୍ୟାନ୍ରେ ଆମେ ନଡ଼ିଆ ପକେଇକି ସେଥିରେ ଗୁଡ଼ ବି ପକେଇ ନେବା। ଗୁଡ଼ରେ ବନେଇଛି, ଆପଣମାନେ ଚାହିଁଲେ ଚିନି ଆଡ଼୍ କରିପାରିବେ ଏଥିରେ। ଏଠି ମୋର ଗୁଡ଼ ବଡ଼ ସାଇଜ୍ର ଅଛି। ବଡ଼ ସାଇଜ୍ର ଥିଲେ ବି ଆପଣମାନେ ଜମା ବି ଚିନ୍ତା କରନ୍ତୁନି, ସେଟା ଆପେ ମିଳେଇଯିବ ଗରମରେ। ତ ସେଥିପାଇଁ ମୁଁ ବେଶୀ ତାକୁ ଛୋଟ କରିନି, ସେମିତି ହିଁ ଗୋଟା ନେଇଯାଇଛି। ତାକୁ ଚଲେଇଲା ବେଳେ ସେ ଆପେ ମେଲ୍ଟ ହେଇଯିବ। ଏଠି ମୁଁ ଚଲେଇ ଚଲେଇ ନଡ଼ିଆ ପୁର ବି ବନେଇ ନେଇଛି। ଏଠି ଆଉ ମଶ୍ଚର ନାହିଁ, ପୁରା ଶୁଖା ହେଇଯାଇଛି। ଏଠି ଦେଖନ୍ତୁ, ବର୍ତ୍ତମାନ ମୋର ପୁର ବି ରେଡ଼ି ହେଇଛି। ତାପରେ ଆମେ ଗୋଟେ କଡ଼େଇ ଗରମ କରିକି ସେଥିରେ ପାଣି ବି ଗରମ କରିନେବା। ପାଣି ମୁଁ ଯେତିକି ଚୁନା ନେଇଛି ତାର ଅଧା ପାଣି ନେଇଯିବା। ତାପରେ ସେଠି ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ତାପରେ ସେଥିରେ ମୁଁ ଚିନି ବି ପକାଇ ନେଇଛି। ଆପଣମାନଙ୍କୁ ଯଦି ମିଠା ପସନ୍ଦ ତ ଚିନି ଦେବେ, ଯଦି ମିଠା ପସନ୍ଦ ନାହିଁ ତେବେ ଚିନି ନ ଦେଲେ ବି କିଛି ଅସୁବିଧା ହେଇନଥାଏ, ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ନିଜର ଟେଷ୍ଟ ହିସାବରେ ଚିନି ନେଇଯିବେ। ତାପରେ ସେଇ ପାଣିରେ ମୁଁ ନଡ଼ିଆ କୋରା ବି କିଛି ପକାଇ ନେଇଛି। ନଡ଼ିଆ କୋରା ପକାଇଥିଲେ ତାର ପିଠାରେ ବି ନଡ଼ିଆ କୋରା ଥିଲେ ବି ବହୁତ ବି ବଢ଼ିଆ ଲାଗିଥାଏ। ଆମେ ପୁର ବି ନଡ଼ିଆ କୋରାରେ ଦେବା, ଆଉ ସେ ପାଣିରେ ବି ମୁଁ କିଛି ନଡ଼ିଆ କୋରା ବଳିଥିଲା ତ ମୁଁ ସେ ପାଣିରେ ପକାଇ ନେଇଛି। ତାପରେ ତାକୁ ଫୁଟିବା ପାଇଁ ମୁଁ ଛାଡ଼ି ଦେଇଥିଲି। ଏଠି ପାଣି ବି ବର୍ତ୍ତମାନ ଦେଖନ୍ତୁ ଫୁଟି ଯାଇଛି। ପାଣି ଫୁଟି ସାରିଲା ପରେ ଆମେ ସେଥିରେ ଚୁନା ପକାଇବା। ଏଠି ମୁଁ ଚାଉଳ ଚୁନା ବନେଇକି ଆଗରୁ ରଖି ନେଇଥିଲି। ଯେତିକି ମୁଁ ପାଣି ନେଇଛି ତାର ଡବଲ ଚାଉଳ ଚୁନା ମୁଁ ବନେଇଥିଲି। ତ ଆମେ ଗୋଟେ ହାତରେ ପକାଇବା ଆଉ ଗୋଟେ ହାତରେ ଗୋଳେଇବା। ଯଦି ପାଖରେ କେହି ଥିବେ ତ ହେଲ୍ପ ନେବେ ନିହାତି। ଦୁଇ ଜଣ ମିଶିକି କଲେ ବେଶୀ ଭଲ ହେଇଥାଏ। ତ ଏଠି ମୁଁ ପକାଉଛି ଆଉ ଗୋଳଉଛି। ଆମେ ପକାଇବା, ଗୋଳେଇବା, ପକାଇବା, ଗୋଳେଇବା, ସେମିତି କରିକି ଜନ୍ତୁଣିଟାକୁ ବନେଇ ନେବା। ସବୁ ଚାଉଳ ଚୁନାକୁ ଏକା ସାଙ୍ଗରେ ଜମା ବି ପକାଇବାନି। ଅଧା ପକାଇବା, ଅଧା ଗୋଳେଇବା, ଅଧା ପକାଇବା, ଅଧା ଗୋଳେଇବା, ନହେଲେ ଭାଗ ମାପ ବି ବିଗିଡ଼ିଯିବ। ତ ଏଠି ମୁଁ ଯେମିତି ଅଧା ପକାଉଛି ଅଧା ଗୋଳଉଛି, ସେଇଭଳି ଅଧା ପକାଇବେ ଅଧା ଗୋଳେଇବେ। ଯଦି ପାଖରେ କେହି ଥିବେ ତାର ହେଲ୍ପ ନିହାତି ନେବେ, ସେମିତିରେ ବହୁତ ସୁବିଧାରେ ଜନ୍ତି ହୁଏ। ତ ବର୍ତ୍ତମାନ ମୋର ଜନ୍ତୁଣି ବି ରେଡ଼ି ହେଇଯାଇଛି। ମୋର ଏଠି ଜନ୍ତିବା ପାଇଁ ପାଣିର ପରିମାଣ ପରଫେକ୍ଟ ଥିଲା, ତ ସବୁ ଚୁନା ମୋର ଏଥିରେ ଲାଗିଯାଇଛି। ଚୁନାକୁ ଜନ୍ତି ସାରିଲା ପରେ ଆମେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ପ୍ଲେଟ୍ ନେଇକି ସେଥିରେ ମୁଁ ଏଠି ଘିଅ ମାରି ନେଇଛି। ଘିଅ ମାରି ନେବେ। ଘିଅ ମାରି ନେଲେ ପିଠାଟା ଜମା ଲାଗିନଥାଏ ପ୍ଲେଟ୍ରେ। ତ ମୁଁ ଏଠି ଘିଅ ବି ଭଲସେ ମାରି ନେଇଛି। ଘିଅ ହଉ କି ତେଲ ହଉ ମାରି ନେବେ। ତାପରେ ଆମେ ଜନ୍ତୁଣିକୁ ପ୍ଲେଟ୍କୁ ବାହାର କରି ଆଣିକି ତାକୁ ଭଲସେ ଚକୁଟି ନେବା। ଆମ ଓଡ଼ିଆମାନଙ୍କର ତ 12 ମାସରେ 13 ପର୍ବ ଆପଣମାନେ ଜାଣିଥିବେ। ପ୍ରତ୍ୟେକ ପର୍ବରେ ସବୁ ଅଲଗା ଅଲଗା ଆମର ପିଠାପଣା ହେଇଥାଏ। ତ ସେଇ ଭିତରୁ ଏଣ୍ଡୁରି ପିଠାଟା ଗୋଟେ। ପ୍ରଥମାଷ୍ଟମୀରେ ସମସ୍ତଙ୍କ ଘରେ ଏଣ୍ଡୁରି ପିଠା ହେଇଥାଏ ଆଉ ଏଣ୍ଡୁରି ପିଠାରେ ହିଁ ପୂଜା କରାଯାଇଥାଏ। ଏଣ୍ଡୁରି ପିଠାଟା ଗୋଟେ ପାରମ୍ପରିକ ପିଠା। ଆମ ଆଈ ଜେଜେମା ମାନେ ବି ଏସବୁକୁ ବନାଉଥିଲେ। ୟାକୁ ବିଭିନ୍ନ ପ୍ରକାରର ଆମେ ବନେଇଥାନ୍ତି। ଜନ୍ତୁଳିରେ ହଉ କି ବିରି ଚାଉଳରେ ହଉ କି ବିଭିନ୍ନ ପ୍ରକାରର ଆମେ ବନେଇଥାନ୍ତି। ଯେଉଁଥିରେ ବି ବନେଇଲେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତାପରେ ୟାକୁ ସାଧାରଣତଃ ଆମେ ହଳଦୀ ପତ୍ରରେ ବନାଯାଇଥାଏ। ଏଣ୍ଡୁରି ପିଠା ହଳଦୀ ପତ୍ରରେ ବନା ହେଇକି ପୂଜା କରାଯାଇଥାଏ। ତ ମୁଁ ଏଠି ହଳଦୀ ପତ୍ର ବି ନେଇ ଆସିଛି। ହଳଦୀ ପତ୍ରଟା ମୋର ପୁରା ଫ୍ରେଶ୍ ନଥିଲା, କିନ୍ତୁ ପାଚିଲା ହେଇଯାଇଥିଲା। ତ ପାଚିଲା ହେଇଗଲେ ବି କିଛି ଅସୁବିଧା ନାହିଁ। ହଳଦୀ ପତ୍ରର ବାସ୍ନାଟା ବହୁତ ହି ସୁନ୍ଦର ଆସିଥାଏ। ହଳଦୀ ପତ୍ରରେ ଯେଉଁ ଏଣ୍ଡୁରି ପିଠା ବନାଯାଇଥାଏ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ଆମେ ହଳଦୀ ପତ୍ର ଯେହେତୁ ଲମ୍ବା ଲମ୍ବା ଥାଏ, ତାକୁ ମଝିରୁ ଏମିତି କଟ୍ କରିକି ତାକୁ ପିସ୍ ପିସ୍ କରିନେବା।
ଯେଉଁ ସାଇଜ୍ର ଆପଣମାନଙ୍କର ପିଠା ଖାଇବା ପସନ୍ଦ, ସେଇ ସାଇଜ୍ର ହିଁ ବନେଇ ନେବେ। ଛୋଟ ଛୋଟ କଲେ ବି ଚଳିବ କି ମୁଁ ଯେଉଁ ସାଇଜ୍ର ବନେଇଛି ସେଇ ସାଇଜ୍ର କଲେ ବି ଚଳିବ। ତାପରେ ଆମେ କ'ଣ କରିବା ନା, ଆମେ ଯେଉଁ ଜନ୍ତୁଣି କରିକି ରଖିଥିଲେ ସେଇଥିରୁ କିଛି ଆଣିକି ଆମେ ପତ୍ର ଉପରେ ଦେବା ଆଉ ଏମିତି ଚେପ୍ଟା କରିଦେବା, ପତଳା କରିନେବା, ଚେପ୍ଟା କରିକି ପତଳା କରିନେବା। ତାପରେ ଆମେ ମଝିରେ ଦେବା ପୁର। ବେଶୀ ଜମା ଦେବାନି, ନହେଲେ ପତ୍ରଟା ମୋଡ଼ିଲା ବେଳକୁ ଅସୁବିଧା ହେଇଥାଏ। ତ ଏଠି ମୁଁ ଯେଉଁଭଳି କରୁଛି ସେଇଭଳି ହିଁ କରିବେ। ତାପରେ ପତ୍ରକୁ ଆମେ ମୋଡ଼ିକି ତାକୁ ଲଗେଇଦେବା। ଯଦି ଏମିତି ହାତରେ ଆମେ ତାକୁ ଜାକିଦେଲେ ତା ଭିତରଟା ଜମା ବାହାରି ନଥାଏ। ଯେହେତୁ ଆମେ ଏଇଟା ଜନ୍ତିକି କରୁଛନ୍ତି, ତ ବେଶୀ କିଛି ଅସୁବିଧା ହେଇନଥାଏ କି ଫାଟି ନଥାଏ। ତାପରେ ଆମେ ପତ୍ରଟାକୁ ଫୋଲ୍ଡ କରିନେବା। ମୁଁ ପୁଣି ଆଉ ଗୋଟେ କରିକି ଦେଖାଉଛି ଆପଣମାନଙ୍କୁ। ଏଠି ପୁଣି ସେଇ ସେମ୍ ପ୍ରୋସେସ୍ରେ ଆମେ ଚାଉଳ ଜନ୍ତାକୁ ଆଣିବା ଆଉ ପୁଣି ପୁର ଦେବା। ବେଶୀ ଚାଉଳ ଜନ୍ତା କି ବେଶୀ ପୁର ଦେବାନି ଏଠି। ପୁଣି ତାକୁ ଫୋଲ୍ଡ କରିକି ବନ୍ଦ କରିଦେବା ତା ମୁହଁଟାକୁ। ୟାକୁ ବନେଇବା ବହୁତ ହି ସହଜ ହେଇଥାଏ ଆଉ ଖାଇବା ପାଇଁ ଏତେ ତ ଟେଷ୍ଟି ଲାଗିଥାଏ, ମୁଁ ଆଉ ଭାଷାରେ କହିପାରୁନି। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ନିହାତି ଖାଇଥିବେ ଆଉ ଜାଣିଥିବେ ତା'ର ଟେଷ୍ଟ। ତାପରେ ଯଦି ପତ୍ର ଛୋଟିଆ ଥିବ, ତାହେଲେ ଉପର ପଟୁ ବି ଆମେ ପତ୍ର ଦେଇକି ଏମିତି କଭର୍ ବି କରିପାରିବା। ସେଇଭଳି ମୁଁ ସବୁ ପିଠା ଗୁଡ଼ିକୁ ବନେଇ ନେଇଥିଲି। ଏଠି ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ିକୁ ସେଇଭଳି ହିଁ ବନେଇ ନେଇଥିଲି। ତାପରେ ଗୋଟେ ଇଟିଲି ହାଣ୍ଡିରେ ମୁଁ ପାଣି ବି ଗରମ କରି ନେଇଥିଲି। ଆମକୁ ଷ୍ଟିମ୍ କରିବା ପାଇଁ ସୁବିଧା ହେଇଥାଏ। ଇଟିଲି ହାଣ୍ଡିରେ ଦେଲେ ଅଧିକ ଆମେ ପିଠାକୁ ଅଧିକ ପିଠା ଦେଇପାରିବା, ସେଥିପାଇଁ ମୋତେ ସୁବିଧା ହେଇଥାଏ ଇଟିଲି ହାଣ୍ଡିରେ ଦେବା ପାଇଁ, ଷ୍ଟିମ୍ କରିବା ପାଇଁ। ତାପରେ ସେଇ ପିଠା ଗୁଡ଼ିକୁ ସବୁ ସେଥିରେ ରଖି ନେଇକି ତାର କଭର୍ ଆମେ ଦେଇଦେବା। କଭର୍ ଦେଇକି କମ୍ ସେ କମ୍ 45 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା, ଭଲସେ ସିଝିବା ପାଇଁ ଛାଡ଼ିଦେବା। ଏଠି ମୋର 45 ମିନିଟ୍ ହେଲା ପରେ ମୁଁ କଭର୍ ବାହାର କରି ନେଇଛି। ତାପରେ ଆମେ ଚେକ୍ ବି କରିନେବା। ଗୋଟେ ଛୁଞ୍ଚି ହେଉ କି ଏମିତି ଗୋଟେ ଛୁରୀରେ ତାକୁ ଚେକ୍ କରିନେବା। ଦେଖନ୍ତୁ, ଏଠି ମୋର ପୁରା କ୍ଲିନ୍ ଆସୁଛି ପିଠାଟା। ଯେହେତୁ ପୁରା ଭଲସେ ସିଝିଛି, ତ ଛୁରୀ ମୋର ପୁରା କ୍ଲିନ୍ ଆସୁଛି। ତାପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପିଠା ବି ପୁରା ଗରମ ଅଛି ଏଠି। ଏଣ୍ଡୁରି ପିଠାକୁ ଥଣ୍ଡା ହେଲା ପରେ ଖାଇଲେ ହିଁ ବେଶୀ ଭଲ ଲାଗିଥାଏ। ସ୍ପେଶାଲି ମୋ କଥା ମୁଁ କହୁଛି, ଥଣ୍ଡା ହେଲା ପରେ ହିଁ ମୋତେ ବେଶୀ ଭଲ ଲାଗିଥାଏ ଖାଇବା ପାଇଁ। ଏଠି ପୁରା ଗରମ ଅଛି ଏଣ୍ଡୁରି ପିଠା। ଦେଖନ୍ତୁ, ଏଠି କେତେ ନରମ ହେଇଛି ଆଉ ହଳଦୀ ପତ୍ରର ବାସ୍ନା ତ ବହୁତ ହି ସୁନ୍ଦର ଆସିଥାଏ। ହଳଦୀ ପତ୍ରରେ ଏଣ୍ଡୁରି ପିଠା ବନେଇଥିଲେ ବହୁତ ହି ଭଲ ଲାଗିଥାଏ, ତାର ବାସ୍ନାଟା ବି ବହୁତ ସୁନ୍ଦର ଆସିଥାଏ। ଏଠି ଦେଖନ୍ତୁ, କେତେ ନରମ ହେଇଛି ଆଉ ଭିତରେ ପୁର ଥିଲେ ତ ଆହୁରି ଟେଷ୍ଟି ଲାଗିଥାଏ। ଏଠି ବହୁତ ହି ସଫ୍ଟ ବି ହେଇଛି, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ୟାକୁ ଥରେ ଆପଣମାନେ ନିହାତି ଟ୍ରାଏ କରିବେ, ବହୁତ ହି ସୁନ୍ଦର ହେବ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି କମେଣ୍ଟ କରି ତ ନିହାତି ଜଣାଇବେ। ତା ସାଙ୍ଗକୁ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି ତାର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ପୁରା ଭିଡ଼ିଓଟି ଦେଖିଥିବାରୁ thank.